କଟକ ଜିଲ୍ଲା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ରେଣୁକା ନଦୀ କୂଳରେ ରୁଚିକ ପର୍ବତରେ ପୂଜା ପାଉଛନ୍ତି ମା। ପ୍ରତିଦିନ ଏହି ଧାର୍ମିକ କ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଜମେ।
ମାଙ୍କର ଅନ୍ୟ ନାମ ହେଉଛି ବକ୍ରେଶ୍ୱରୀ। ମାଙ୍କର ବକ୍ର ନିଶ୍ଚିତ ବଙ୍କା ଥିବାରୁ ମାଙ୍କର ନାଁ ବକ୍ରେଶ୍ୱରୀ। ମାଙ୍କ ନାମ ଅନୁସାରେ ଏ ଗଡ଼ର ନାମ ଥିଲା ବକ୍ରଗଡ଼ ଏବଂ କାଳକ୍ରମେ ଅପଭ୍ରଂଶ ହୋଇ ମାଙ୍କର ଏବେ ବାଙ୍କିଗଡ଼ ରହିଛି ନା। ଏଇ ବାଙ୍କିଗଡ଼ରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଯେତେ ଶକ୍ତିପୀଠ ଅଛନ୍ତି, ଇଏ ଅନ୍ୟତମ ଶକ୍ତିପୀଠ। ଏ ଶକ୍ତିପୀଠର ମାଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ସ୍ୱତନ୍ତ୍ର ସମ୍ପର୍କ ରହିଛି।
ଓଡ଼ିଶାର ଶକ୍ତିପୀଠମାନଙ୍କ ମଧ୍ୟରୁ କଟକ ଜିଲ୍ଲା ବାଙ୍କିର ଇଷ୍ଟଦେବୀ ମା ଚର୍ଚ୍ଚିକା ଅନ୍ୟତମ। ରେଣୁକା ନଦୀକୂଳରେ ରୁଚିକ ପର୍ବତରେ ମାଙ୍କ ଆସ୍ଥାନ। ରଣପୁରର ରଣାସୁରକୁ ବଦ୍ଧ କରି ଦେବତାମାନଙ୍କ ମଧ୍ୟରେ ଚର୍ଚ୍ଚିତ ହୋଇଥିବାରୁ ମାଙ୍କୁ ଚର୍ଚ୍ଚିକା ବୋଲି କେହି କେହି କହିଥାନ୍ତି। ପୁଣି କେହି କୁହନ୍ତି, ମା ପ୍ରଥମେ ଘଟ ରୂପରେ ଚାଚେରୀ ଭୋଗ ପାଉଥିବାରୁ ତାଙ୍କ ନାମ ଚର୍ଚ୍ଚିକା ହୋଇଛି। ତେଣେ ମାଙ୍କ ପୀଠ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ରହିଛି ନିବିଡ଼ ସମ୍ପର୍କ। ରଥଖଳାର ଆରାଧ୍ୟା ମା ଚର୍ଚ୍ଚିକା। ବିଶ୍ୱକର୍ମା କାରିଗରମାନେ ମାଙ୍କୁ ଆରାଧନା କରି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ କରିଥାନ୍ତି। ମା ଚର୍ଚ୍ଚିକାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ରଥଯାତ୍ରା ଆରମ୍ଭ ହେଉଥିବାରୁ ପରମ୍ପରା ଏବେ ବି ପ୍ରଚଳିତ। ପ୍ରଭୁ ନୀଳମାଧବଙ୍କୁ ପାଇବା ପାଇଁ ବ୍ୟାକୁଳ ଥିବା ବିଦ୍ୟାପତି ମା ଚର୍ଚ୍ଚିକାଙ୍କ ନିକଟରେ ଶରଣ ପଶିଥିଲେ। ମା ପ୍ରସନ୍ନ ହୋଇ ରାସ୍ତା ଦେଖାଇଥିଲେ ବୋଲି କିମ୍ବଦନ୍ତୀରେ ରହିଛି। ପୁରାଣ ମତ ଅନୁସାରେ ଭଗବାନ ପରଶୁରାମ ମାତୃହତ୍ୟାର ପାପରୁ ମୁକ୍ତ ପାଇବା ପାଇଁ ମା ଚର୍ଚ୍ଚିକାଙ୍କୁ ଆରାଧନା କରିଥିଲେ। ତେବେ ମାଙ୍କ ଆବିର୍ଭାବ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନଥିଲେ ମଧ୍ୟ ମହିମା ଅପାର। ପୁରୀ ମହାରାଜା, ବାଙ୍କି ରାଜା ଓ ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ମାଙ୍କ ଗମ୍ଭୀରାକୁ ଯିବାର ଅନୁମତି ନାହିଁ।
ଦର୍ଶନ କରିବାକୁ ଆମେ ଆସିଥିଲୁ। ଆମର ଗୋଟେ ମାନସିକ ପୂରଣ କରିଥିଲେ ମା ଡାକିକି, ତେଣୁକରି ଆସିବୁ ଆସିବୁ ବୋଲି ଆସିପାରିନଥିଲୁ। ଆଜି ପ୍ରଥମ ଦିନ ଆସିଲୁ ଆଉ ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ବହୁତ ହି ଶାନ୍ତି ମିଳିଲା। ବହୁତ ହି ଭଲ ଲାଗିଲା, ଆତ୍ମାକୁ ଶାନ୍ତି ମିଳିଲା। ଆଉ ମୁଁ ତ ଫାଷ୍ଟ ଦେଖିଲି, ବହୁତ ଭଲ ଲାଗିଲା।
ଆଉ ବର୍ଷର ଅନ୍ୟ ସବୁଦିନ ଆଇଁଷ ଭୋଗ ହୁଏ, କେବଳ ଗୁରୁବାର ବ୍ୟତୀତ। କିନ୍ତୁ ବିଶେଷ ବ୍ୟତିକ୍ରମ ହେଉଛି ଯେ ଇଏ ଷୋଡ଼ଶ ଉପଚାରରେ ଯେଉଁ 16 ଦିନ ବ୍ୟାପୀ ମାଆଙ୍କର ପୂଜା ଆରାଧନା କରାଯାଏ, ଶାରଦୀୟ ପୂଜା, ଏଥିରେ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଆମିଷ ଭୋଗର ବ୍ୟବସ୍ଥା କରାଯାଏ।
ଖୁସି ଲାଗୁଛି। ମାଆଙ୍କୁ ଯାହା ମନାସି ମନରେ ମନାସି ଆସୁ, ତାହା ପୂରଣ ହେଇଥାଏ ଆମର। ମା ପ୍ରତ୍ୟକ୍ଷ ମା। ଆଉ କ'ଣ କହିବି ମାଆଙ୍କ ବିଷୟରେ, ଯେତେ କହିଲେ ବି ସରିବନି। ମାଆଙ୍କର ଆଜି ରୂପ ବହୁତ ସୁନ୍ଦର ଲାଗିଲା, ନିଜକୁ ଧନ୍ୟ ଲାଗୁଛି ମାଆଙ୍କ ପୀଠକୁ ଆସିକି।
ମା ଚର୍ଚ୍ଚିକାଙ୍କ ପୀଠ ଚାମୁଣ୍ଡା ପୀଠ ରୂପେ ପରିଚିତ। ମା ଅଷ୍ଟଭୁଜା, ବିଭିନ୍ନ ହସ୍ତରେ ଖଡ଼ଗ, ତ୍ରିଶୂଳ, ଅଙ୍କୁଶ, ଛିନ୍ନ ମସ୍ତକ, ସର୍ପ, ଅକ୍ଷମାଳା, ଡମ୍ବରୁ, କନିଷ୍ଠ ଅଙ୍ଗୁଳି ଦାନ୍ତରେ କାମୁଡ଼ିବା ସହିତ ବକ୍ଷରେ ନୀରମଣ୍ଡଳ ମାଳା ଧାରଣ କରିଛନ୍ତି। ମାଙ୍କ ସାମ୍ନାରେ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ବ୍ୟାଘ୍ରମୁଖୀ, ସିଂହମୁଖୀ, ଦୁର୍ଗା, ଗଙ୍ଗା, ଯମୁନା ପୂଜା ପାଉଛନ୍ତି। ମାଙ୍କ ପୀଠରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ତେବେ ଶାରଦୀୟ ଦୁର୍ଗାପୂଜା, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ବାସନ୍ତିକ ଦୁର୍ଗାପୂଜା, କୁମାର ପୂର୍ଣ୍ଣିମା ଓ ରାସ ପୂର୍ଣ୍ଣିମା ପ୍ରଧାନ। ମା ଚର୍ଚ୍ଚିକା ପୀଠରେ ପୂଜାର ସ୍ୱତନ୍ତ୍ରତା ରହିଛି। ଦଶହରାରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ମୂଳାଷ୍ଟମୀରେ ନବଦୁର୍ଗାଙ୍କୁ ଆବାହନ କରାଯାଇ କଳସ ସ୍ଥାପନ କରାଯାଏ। ରାଜାଙ୍କ ଘରୁ ଉଷୁନା ଧାନ ଆସି କଳସ ସ୍ଥାପନ ହୋଇଥାଏ। ଉଷୁନା ଧାନ ଗଜା ହେଉଥିବାରୁ ଏହା ମା ଚର୍ଚ୍ଚିକାଙ୍କ ମହିମା ବୋଲି ଭକ୍ତମାନେ କହିଥାନ୍ତି। ନବରାତ୍ରରେ ମା ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ମହାଷ୍ଟମୀରେ ମା 108 ରୌପ୍ୟ ମୁଣ୍ଡମାଳରେ ସୁସଜ୍ଜିତ ହୋଇଥାନ୍ତି। ମାଙ୍କୁ ରାଜଗୁରୁ ଭୋଗ ଲାଗି କରାନ୍ତି। 16 ଦିନାତ୍ମକ ପୂଜାରେ ମାଙ୍କ ନିକଟରେ ମାଣ୍ଡୁଅ, ଗଜାମୁଗ, ଆଖୁ ଓ ପଣା ଲାଗି କରାଯାଇଥାଏ। ମାଙ୍କ ନିକଟରେ ଆମିଷ ଭୋଗ ହୁଏ। ବୈଶାଖ, କାର୍ତ୍ତିକ ଓ ମାଘ ମାସରେ ମାଙ୍କ ନିକଟରେ ଆମିଷ ଭୋଗ ଲାଗି ହୁଏ ନାହିଁ। କୌଣସି ଗୁରୁବାରରେ ଆମିଷ ଭୋଗ ହୋଇନଥାଏ, କିନ୍ତୁ ନବରାତ୍ରରେ ପ୍ରତ୍ୟେକ ଦିନ ଆମିଷ ଭୋଗ ଲାଗି ହୁଏ।
ବହୁତ ଦୁର୍ଲଭ ଥାଏ, ବହୁତ ଲୋକ ଭିଡ଼ ହୋଇଥାନ୍ତି ମାଣ୍ଡୁଅ ଭୋଗ ପାଇବା ପାଇଁ। ମାଣ୍ଡୁଅକୁ ଯେହେତୁ 16 ଦିନାତ୍ମକ ପୂଜାରେ ଏଇ ଭୋଗର ମାହାତ୍ମ୍ୟ ଅଛି, ବହୁତ ଲୋକ, ବହୁତ ଭକ୍ତ ଏହାକୁ ପାଇବା ପାଇଁ ମନ ରଖିଥାନ୍ତି ଏବଂ ଏଠି ଉପସ୍ଥିତ ରୁହନ୍ତି, କେମିତି ସେ ଭୋଗ ସରିଲେ ମାଣ୍ଡୁଅ ଭୋଗକୁ ଗ୍ରହଣ କରିବେ ବୋଲି।
9 ଦିନ ଭିତରେ ଉଷୁନା ଧାନ ଗଜା ହେବାର ଏକ ସ୍ୱତନ୍ତ୍ରତା ମାଙ୍କର ମହିମାକୁ ପ୍ରତିପାଦିତ କରେ। ଏହା ଅତ୍ର ତତ୍ର ସର୍ବତ୍ର ପ୍ରତିପାଦିତ ହୋଇଥାଏ।
ବିଭିନ୍ନ ପୀଠରେ ବିଭିନ୍ନ ବର୍ଷ ଗଛ ହୁଏ, କିନ୍ତୁ ଗୋଟିଏ ଗୋଟିଏ ବର୍ଷ ଗଛ ହୁଏନି। କିନ୍ତୁ ମା ଚର୍ଚ୍ଚିକା ପୀଠରେ ମୁଁ ନିୟମିତ ଭାବେ 10 ବର୍ଷରୁ ଅଧିକ କାଳ ଲକ୍ଷ୍ୟ କରୁଛି, ଏ ସବୁ ବର୍ଷ ଯେଉଁ ଧାନରେ ତାଙ୍କର କଳସ ବସେ, ସେ ଧାନରେ ନିଶ୍ଚିନ୍ତ ଗଛ ହୋଇଥିବ।
ମାର ଏତେ ସୁନ୍ଦର ବେଶ, ମାର ଆଜି ରୋପ ଲାଗି ଯେଉଁ ସବୁ ସଜାସଜା ହେଇଛି, ପୁରା ବହୁତ ମନ ଅପୂର୍ବକର। ଆଉ ମା ପୁରା ପ୍ରତ୍ୟକ୍ଷ ଦେବୀ। ମା ହିଁ ନ ଡାକିଲେ ଏଇ ଜାଗାକୁ କେହି ହିଁ ଆସିବେନି। ମା ପୁରା ସମସ୍ତଙ୍କର ମନ ହିଁ, ଯାହାରି ଆଶା ଯାହା ବି ଥାଏ, ମା ପୂରଣ କରିଥାଏ।
କାହିଁ ଯେ କେତେ ଦୂରରୁ ଆସୁଛନ୍ତି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଆସନ୍ତୁ, ସବୁବେଳେ ଆସନ୍ତୁ ଏବଂ ଏଇ ଷୋଳ ପୂଜାରେ ବିଶେଷ କରି ମାଙ୍କର ବିଭିନ୍ନ ବେଶ ଦେଖିବା ପାଇଁ ସବୁଆଡ଼ୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କର କୃପା ଭିକ୍ଷା ଲାଭ କରନ୍ତୁ। ବାଙ୍କି ମା ଚର୍ଚ୍ଚିକା ମନ୍ଦିରଙ୍କ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।